ବିଜେଡିରେ ଯୋଗଦେବା ପରେ ପ୍ରଥମ ଥର ମଇଦାନକୁ ଓହ୍ଲାଇଲେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଗଞ୍ଜାମରୁ ଆରମ୍ଭ କଲେ ଜନସମ୍ପର୍କ ଅଭିଯାନ। ଦୁଇଦିନିଆ ଗଞ୍ଜାମ ଗସ୍ତରେ ଯାଇ ଆଜି ହିଞ୍ଜିଳିକାଟୁର ପୋଚିଲିମା ଖମ୍ବିଓଦରା ଜୁନିୟର ସାଇନ୍ସ କଲେଜ ରୂପାନ୍ତରଣ କାମର ଅନୁଧ୍ୟାନ କରିବା ସହ ଛାତ୍ରଛାତ୍ରୀଙ୍କୁ ଦେଇଛନ୍ତି ଭବିଷ୍ୟତ ଗଢ଼ିବାର ମନ୍ତ୍ର। ସେହିଭଳି ହିଞ୍ଜିଳିକାଟୁ ମିନି ଷ୍ଟାଡିୟମରେ ଆୟୋଜିତ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ 5T ଅଧ୍ୟକ୍ଷ।
ଗଞ୍ଜାମରେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ବିକାଶ କାର୍ଯ୍ୟର କରୁଛନ୍ତି ସମୀକ୍ଷା। ଦୁଇଦିନିଆ ଗଞ୍ଜାମ ଗସ୍ତରେ ଥିବା ପାଣ୍ଡିଆନ ଆଜି ପ୍ରଥମେ ହିଞ୍ଜିଳିକାଟୁ ପୋଚିଲିମା ଖମ୍ବିଓଦରା ଜୁନିୟର ସାଇନ୍ସ କଲେଜ ରୂପାନ୍ତରଣ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ପୂର୍ବରୁ 5T ସଚିବ ଭାବେ ଜିଲ୍ଲା ଗସ୍ତ ବେଳେ ଛାତ୍ରଛାତ୍ରୀଙ୍କୁ ଭେଟି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି କିଭଳି ବାସ୍ତବ ରୂପ ନେଇଛି ତାର ଅନୁଧ୍ୟାନ କରିଥିଲେ 5T ଅଧ୍ୟକ୍ଷ। ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ସହ ସେମାନଙ୍କୁ ଦେଇଥିଲେ ଭବିଷ୍ୟତ ଗଢ଼ିବାର ମନ୍ତ୍ର।
ଆପଣଙ୍କର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏ କଲେଜ ରୂପାନ୍ତରୀକରଣ ଆରମ୍ଭ କରୁଛନ୍ତି। ଆଶା କରିବା ଆପଣମାନେ ସମସ୍ତ ଏ କଲେଜ ରୂପାନ୍ତରୀକରଣରେ ସହଯୋଗ କରିବେ, ପିଲାମାନେ ସହଯୋଗ କରିବେ, ଶ୍ରମଦାନ କରିବେ। ହିଞ୍ଜିଳି ପିଲାମାନଙ୍କୁ ତ କିଛି ମୁଁ କହିବା ଦରକାର ନାହିଁ। ହିଞ୍ଜିଳି ଆଉ ଶେରଗଡ଼ ପିଲାମାନେ, ଆପଣମାନେ ଏତେ ଭଲ ଅଛନ୍ତି।
24 ଘଣ୍ଟା ମଧ୍ୟରେ ଆମ କଲେଜକୁ 50 ଲକ୍ଷ ଟଙ୍କା ଡୋନେସନ୍ କରିଥିଲେ। ସେଥିରେ ଆମ ପାଇଁ ବଏଜ୍ କମନ୍ ରୁମ୍ ଆଉ ଗାର୍ଲସ କମନ୍ ରୁମ୍ ଇତ୍ୟାଦିରେ ଆମ ପାଇଁ ବହୁତ ସୁବିଧା ହୋଇଛି। ଆଉ ଆମେ ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5T ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜଣାଉଛୁ।
ବହୁତ ଖୁସି ଲାଗିଲା 5T ପାଣ୍ଡିଆନ ସାର୍ଙ୍କୁ ଦେଖିକି। ସେ smart class, smart TV, smart sound box, ଯେମିତି ପଛ ପିଲାଙ୍କୁ ସବୁ ଶୁଭିପାରିବ, ଆଗକୁ ସହଜରେ ପଢ଼ିପାରିବୁ ମଧ୍ୟ। ବହୁତ ଖୁସି ଅନୁଭବ କରୁଛୁ।
ଏହାପରେ ହିଞ୍ଜିଳିକାଟୁ ମିନି ଷ୍ଟାଡିୟମରେ ଆୟୋଜିତ ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ 5T ଅଧ୍ୟକ୍ଷ। ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ସହ ପିତାମାତା ଓ ଗୁରୁଜନଙ୍କୁ ସମ୍ମାନ ଦେବାକୁ ପରାମର୍ଶ ଦେଇଥିଲେ ପାଣ୍ଡିଆନ।
ଆପଣ ସବୁବେଳେ ଆପଣଙ୍କର ବାପା ମାଙ୍କର ମୁହଁକୁ ଆଗେ ରଖିବେ, ଆଗେ ରଖିକି କଠିନ ପରିଶ୍ରମ କରିବେ।
ସେହିଭଳି ଆସନ୍ତା ମାସରେ ହିଞ୍ଜିଳି ଶେରଗଡ଼ରେ ଲକ୍ଷ୍ମୀ ବସ୍ ଚାଲିବ ଏବଂ ଗାଁରୁ ସଦର ମହକୁମାକୁ ତୁମେମାନେ 5 ଟଙ୍କାରେ ଯିବା ଆସିବା କରିପାରିବେ ବୋଲି କହିଥିଲେ।
ହିଞ୍ଜିଳି ଘାଟରେ ଲକ୍ଷ୍ମୀ ବସ୍ ଚାଲିବ ଶେରଗଡ଼।
ଛାତ୍ରଛାତ୍ରୀଙ୍କୁ ଭଲ ପାଠ ପଢ଼ିବା ସହ ଖେଳ, ଗୀତ, ନାଚ ଭଳି ଅନ୍ୟାନ୍ୟ ଆକ୍ଟିଭିଟି ପାଇଁ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ସେହିଭଳି 5T ଅଧ୍ୟକ୍ଷଙ୍କ ସହ ସିଧାସଳଖ କଥାବାର୍ତ୍ତା ହୋଇ ବେଶ୍ ଖୁସି ଅନୁଭବ କରିଥିଲେ ଛାତ୍ରଛାତ୍ରୀ। ସେମାନଙ୍କ ଅଞ୍ଚଳର ଉନ୍ନତି ପାଇଁ 5T ଅଧ୍ୟକ୍ଷ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ।
ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରିଛନ୍ତି ଏବଂ ଆସନ୍ତା ମାସ ଜାନୁଆରୀ କିମ୍ବା ଫେବୃଆରୀରେ ହିଞ୍ଜିଳି ଘାଟରେ ଲକ୍ଷ୍ମୀ ବସ୍ ଚାଲିବ। ଶେରଗଡ଼ କଲେଜ ପିଲାମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଟଙ୍କା ମାତ୍ର ଟିକେଟ ରଖୁଛନ୍ତି। ଆପଣ ଯୋଉ ବି ପଞ୍ଚାୟତରୁ ବ୍ଲକ ହେଡକ୍ୱାର୍ଟର ଆସିପାରିବେ, କଲେଜ ଷ୍ଟୁଡେଣ୍ଟସ୍ 5 ଟଙ୍କାରେ। ଦେଖନ୍ତୁ।
ଆମର ଯେଉଁ ଲକ୍ଷ୍ମୀ ଯୋଜନା ହେବ, ସେ ଲକ୍ଷ୍ମୀ ଯୋଜନା ଦ୍ୱାରା ଆମକୁ ପାଠ ପଢ଼ାରେ ବହୁତ ସୁବିଧା ହେବ ଆଉ ବହୁତ ବହୁତ ଭଲ କରିଛନ୍ତି ଆମର ଯାହା କରିଛନ୍ତି 5T ସଚିବ ଅଧ୍ୟକ୍ଷଙ୍କୁ, ସେଥିପାଇଁ ଅସଂଖ୍ୟ ଧନ୍ୟବାଦ ଜଣାଉଛି।
5T chairman ଆସିଥିଲେ, ପାଣ୍ଡିଆନ ସାର୍ ଆସିଥିଲେ। ସେ ଆମ କଲେଜର ଉନ୍ନତି ପାଇଁ, ଆମର ଭଲ ପରାମର୍ଶ ପାଇଁ ବୋଲି, ଆଉ କେବଳ ପାଠ ପଢ଼ିବା ସହିତ ସେ କାର୍ଯ୍ୟ ନୁହଁ, ଅନ୍ୟାନ୍ୟ କଲଚରାଲ ଆକ୍ଟିଭିଟିସ୍ ଯେମିତି ଡାନ୍ସ, ସଙ୍ଗ, ଏସବୁ କାର୍ଯ୍ୟରେ ଅଧ୍ୟକ୍ଷ ଇଏ କରିବା ପାଇଁ ବୋଲି ତାଙ୍କେ ଏମିତି ପରାମର୍ଶ ଦେଲେ।
ସେହିଭଳି ଏହି ଦୁଇଦିନିଆ ଗଞ୍ଜାମ ଗସ୍ତ ସମୟରେ ଶେରଗଡ଼ ବ୍ଲକ ବାସିନ୍ଦାଙ୍କୁ ଭେଟିବା ସହ ବ୍ରହ୍ମପୁରରେ ମା ବୁଢ଼ୀ ଠାକୁରାଣୀ ମନ୍ଦିରର ରୂପାନ୍ତରଣ କାର୍ଯ୍ୟର ଅନୁଧ୍ୟାନ କରିବେ। ଜିଲ୍ଲାରେ ଚାଲିଥିବା ବିଭିନ୍ନ ଉନ୍ନୟନ କାମର ସମୀକ୍ଷା କରିବେ 5T ଅଧ୍ୟକ୍ଷ। ଭଞ୍ଜନଗରରୁ ସୁଶାନ୍ତ ସାହୁ, ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।